ଆପଣଙ୍କୁ ଯଦି ଏଇ ଜିନିଷ ଯଦି ଆପଣଙ୍କୁ ଭଲ ଲାଗିଲା, ଭଲ ଲାଗିଲା ପରେ ଆପଣ ରିଲେଟିଭ୍, ଆପଣ ଫ୍ରେଣ୍ଡ ସର୍କଲ୍ କି ଆପଣଙ୍କର କି କୌଣସି ସର୍ଭିସ୍ ଷ୍ଟାଫ୍ କି ଆପଣଙ୍କ ଲିଙ୍କରେ ଯେଉଁମାନେ ଥିବେ, ଆପଣ ନିଶ୍ଚିତ କହିବେ। ଆପଣ ଯଦି କହିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହେବ, କ'ଣ ଇନକମ୍ ସୋର୍ସ ଆସିବ? ଯେହେତୁ ନେଟୱାର୍କିଂ ଇନକମ୍ ଆପଣଙ୍କୁ କହିଥିଲି ଯେ ଆମ ମିଡ଼ିଲ୍ ଅର୍ଡ଼ର ମାନେ ଯେଉଁ ଆମଠାରୁ ଜିନିଷ ସବୁ ବେନିଫିଟ୍ ପଇସା ନେଇଯାଉଛନ୍ତି, ଆମେ ଏଇ ସେ ନେଟୱାର୍କିଂଟା ଯଦି ବଢ଼େଇବା, ତାର ପ୍ରଫିଟ୍ ଆମେମାନେ ସବୁ ଡିଷ୍ଟ୍ରିବ୍ୟୁଟ୍ ହେବ, ପ୍ରଫିଟ୍ ଅଂଶଟା ଆମର ଡିଷ୍ଟ୍ରିବ୍ୟୁଟ୍ ହେବ। ଏଥିରେ ଆମେ କହିଛି କଷ୍ଟମର ବେନିଫିଟ୍ ବିଷୟରେ ଆପଣଙ୍କୁ ତ ମୁଁ ପ୍ରଥମରୁ କହିଦେଇଛି। ଏବେ ଯଦି ବଢ଼େଇବା, ଆମେ ଯଦି ଅନ୍ୟ ଲୋକମାନଙ୍କ ଏଥିରେ ଜଏନିଂ କରିବା, ମାନେ ପ୍ରଥମ କହିଛି ଗ୍ରାହକ ହେବା, ଗ୍ରାହକ ବନେଇବା। ତାହେଲେ ଗ୍ରାହକ ବନେଇବା ଦ୍ୱାରା ଆମର କ'ଣ ବେନିଫିଟେଡ଼ ହେବ?
ଠିକ୍ ଅଛି, ଠିକ୍ ଅଛି।
ଆର ଦୁଇଟା ଇନକମ୍ ସୋର୍ସ ରହୁଛି। ଗୋଟେ ହେଲା ୱିକଲି ଇନକମ୍, ଗୋଟେ ହେଲା ମନ୍ଥଲି ଇନକମ୍। ହେଲା, ଗୋଟେ ହେଲା, ଆଉ ଥରେ କହୁଛି, ଗୋଟେ ୱିକଲି ଇନକମ୍, ମନ୍ଥଲି ଇନକମ୍। ତାହେଲେ ୱିକଲି ଇନକମ୍ଟା ହେଲା କେତେ ନା ଚାରି ପ୍ରକାର, ମାନେ ଫୋର୍ ଟାଇପ୍ସ।
ୱିକଲି ଇନକମ୍ କେବଳ ଜଏନିଂରୁ ହିଁ ମିଳିବ।
ୱିକଲି ଇନକମ୍ଟା ଆମର ଚାରି ପ୍ରକାର ରହୁଛି। ପ୍ରଥମଟା ହେଲା ମ୍ୟାଚିଂ, ଗୋଟେ ହେଲା ରେଫରାଲ, ଗୋଟେ ହେଲା ୱିକଲି ରିୱାର୍ଡ଼, ଗୋଟେ ହେଲା ଆନୁଆଲ ରିୱାର୍ଡ଼। ବୁଝିହେଲା? ଆଉ ଥରେ କହୁଛି, ଗୋଟେ ହେଲା ମ୍ୟାଚିଂ, ଗୋଟେ ହେଲା ରେଫରାଲ, ଗୋଟେ ହେଲା ୱିକଲି ରିୱାର୍ଡ଼, ଗୋଟେ ହେଲା ଆନୁଆଲ ରିୱାର୍ଡ଼। ଆଉ ପ୍ରଥମେ ଆମେ ଯିବା ମ୍ୟାଚିଂ। ମ୍ୟାଚିଂ ମାନେ କ'ଣ? ଯଦି ମୁଁ ଏଠି ମନେକର ମୁଁ ଏଠି ଅଛି, ଏଠି ମାନସ ଅଛି, ଏଠି ମୋ ନାଁ ମାନସ, ମୁଁ ଏଠି ଅଛି। ଯଦି ମୁଁ ଏଠି ଜଏନିଂ କଲି ଜଣକୁ, ଏ କୁ ଜଏନ୍ କଲି, ତାପରେ ମୋର ରାଇଟ୍ ସାଇଡ଼୍ରେ ମୁଁ ବି କୁ ଜଏନ୍ କଲି, ବୁଝିହେଲା? ଯଦି ସିଏ ମନେକର 800, ସିଏ ଜଏନ୍ କଲା 1750 ଟଙ୍କା, ସେ ପ୍ରଡ଼କ୍ଟ ଯଦି କିଣିଲା, ଯଦି ସିଏ 800 ଟଙ୍କାର 800 ବିବି ହେଲା, ଇଏ ବି 1750 ଟଙ୍କାର ଜିନିଷ କିଣିକି ଯଦି ତାର 800 ବିବି ହେଲା, ଏଠି ତାର ମ୍ୟାଚିଂ ହେଇଗଲା, ମାନେ 800 ବିବି 800 ବିବି ମ୍ୟାଚିଂ ହେଇଗଲେ ଆର 800 ବିବିର ମୁଁ 16% ପାଇବି। ଯଦି 800 ବିବିର 16% ଆପ୍ରୋକ୍ସିମେଟଲି 128, 128 ଟଙ୍କା ମୁଁ ପାଇବି।
128, 128।
ବୁଝିହେଲା? ସେମିତି ଯଦି ମୋ ଚେନ୍ଟା ଏମିତି ବଢ଼ି ବଢ଼ି ଯିବ, ମ୍ୟାଚିଂ ହେଇ ହେଇଯିବ, ତାର ସବୁଥିରେ ମୁଁ 16% ପାଇ ପାଇକା ଯିବି।
ଠିକ୍ ଅଛି, ଠିକ୍ ଅଛି।
ବୁଝିହେଲା? ଆଉ ଥରେ ବି କହୁଛି, ଯଦି ମ୍ୟାଚିଂଟା କ'ଣ? ଯଦି ମୁଁ ଏକା ମୁଁ ମାନେ ପ୍ରଥମେ ମୋତେ ଜିନିଷ ଭଲ ଲାଗିଲା, ମୁଁ ଆଉ ଦୁଇ ଜଣ ଲୋକଙ୍କୁ କହିଲି, ଯଦି ଏ ଏଠି ଜଏନ୍ କଲା, ଏଠି ବି ଜଏନ୍ କଲା, ଯଦି ବି ଯଦି 1750 ଟଙ୍କା ପ୍ରଡ଼କ୍ଟ କିଣିକି ତାର ଯଦି 800 ବିବି ହେଲା, ଇଏ ଯଦି 800 ବିବି ହେଇଗଲା, ଦୁଇଟା ଯଦି 800 800 ବିବି ହେଇଯିବ, ଯଦି ମ୍ୟାଚିଂ କରିଯିବ, ତାହେଲେ ମୁଁ 1616% ପାଇବି। ତାହେଲେ 800ର 1616% କେତେ ହେଉଛି ନା 128 ଟଙ୍କା। ତାହେଲେ ମୁଁ 128 ଟଙ୍କା ମୋ ଆକାଉଣ୍ଟରେ ଡିପୋଜିଟ୍ ହେବ। ତାହେଲେ ହେଲା ରେଫରାଲ। ରେଫରାଲ 10% ମାନେ କ'ଣ? ରେଫରାଲ 10% ଏଇଟା ମୁଁ ଜାଣିଥାନ୍ତୁ, ଯଦି ମୁଁ ଏଠି ଏ ଆଉ ବି କୁ ମୁଁ ଡାଇରେକ୍ଟ ଜଏନିଂ କରୁଛି, ମାନେ ମୋ ଅଣ୍ଡରରେ ମୁଁ ଡାଇରେକ୍ଟ ଜଏନିଂ କରୁଛି, ଯଦି ସେଠି ଏ ତା ତଳେ ଯଦି ଚେନ୍ ବଢ଼େଇ ବଢ଼େଇ ଗଲା, ତା ନେଟୱାର୍କିଂଟା ବଢ଼େଇ ବଢ଼େଇ ଗଲା, ଯଦି ଇଏ ମନେକର ଏ ଯଦି 1000 ଟଙ୍କା କମେଇଲା, ଇଏ ମନେକର 1500 ଟଙ୍କା କମେଇଲା, ଯଦି 1000 10% କେତେ ନା 100 ଟଙ୍କା, ଆଉ 1500ର 10% କେତେ ନା 150 ଟଙ୍କା। ତାହେଲେ ଟୋଟାଲି ମୁଁ କେତେ ଟଙ୍କା ପାଇବି ନା 100 ପ୍ଲସ୍ 150, ମୁଁ ଟୋଟାଲି ପାଇବି 250 ଟଙ୍କା ଜିନିଷ, 250 ଟଙ୍କା ମୁଁ ପାଇବି। ନା ରେଫରାଲଟା କ'ଣ? ଯଦି ମୋ ଅଣ୍ଡରରେ ଡାଇରେକ୍ଟ ଯେଉଁମାନେ ଜଏନିଂ କରିଥିବେ, ତାଙ୍କ ଇନକମ୍ର 10% ମୁଁ ପାଇବି। ଏକ୍ଜାମ୍ପଲ୍ ମନେକର ଏ ମନେକର କମେଇଲା, ଏଇ ୱିକ୍ରେ 1000 ଟଙ୍କା କମେଇଲା, ବି ମନେକର 1500 ଟଙ୍କା କମେଇଲା, ତାହେଲେ ଏର 10% କେତେ ହେବ ନା 1000 ଟଙ୍କା 100 ଟଙ୍କା। ଯଦି ବିର ଯଦି 1500 ଟଙ୍କାର 10% କେତେ ହେବ ନା 150 ଟଙ୍କା ହେବ। ତାହେଲେ ଟୋଟାଲି କେତେ ପାଇବି ନା 100 ପ୍ଲସ୍ 150, ଟୋଟାଲି କେତେ ହେଲା ନା ମୁଁ 250 ଟଙ୍କା ଏ ମାସରେ, ଏଇ ସପ୍ତାହରେ ମୁଁ ପାଇବି।
ତାପରେ ମ୍ୟାଚିଂ ଇନକମ୍ ବି 128 ଅଛି ଟୋଟାଲ।
ମ୍ୟାଚିଂ ଇନକମ୍ ବି ମୋର 128 ଟଙ୍କା ଅଛି। ତାପରେ ହେଲା ୱିକଲି ରିୱାର୍ଡ଼। ତାହେଲେ ୱିକଲି ରିୱାର୍ଡ଼ କ'ଣ ନା ମନେକର ମୋ ଚେନ୍ଟା ଏମିତି ବଢ଼ି ବଢ଼ି ଯାଇଛି, ଏଇ ଚେନ୍ଟା ମୋର ଏମିତି ବଢ଼ି ବଢ଼ି ଯାଇଛି, ମାନେ ଯେତେବେଳେ ମନେକର ଏପଟେ ମୋର ଲେଫ୍ଟ ସାଇଡ଼୍ରେ ମନେକର 20,000 ବିବି ହେଇଯିବ, ଏପଟେ ରାଇଟ୍ ସାଇଡ଼୍ରେ ମୋର ଯଦି ମନେକର 20,000 ବିବି ମୋର ହେଇଯିବ, ସପ୍ତାହଟା
ଯେଉଁ ସପ୍ତାହ।
ଦୁଇ ପଟେ ମୋର ଯେଉଁ ସପ୍ତାହରେ ମୋର 20,000 ବିବି ହେଇଯିବ, ସେ ମାସରେ ମୁଁ ରିୱାର୍ଡ଼ କେତେ ପାଇବି ନା 4000 ଟଙ୍କାର ରିୱାର୍ଡ଼ ପାଇବି। ଆମ କୋଶ୍ଚିନ୍ ଆସୁଛି ସେଇ ମାନେ ଏଚ୍ ଏଚ୍ ଆଇର ସପ୍ତାହଟା କେଉଁଠୁ କାଲକୁଲେସନ୍ ହେଉଛି? ମାନେ ମଙ୍ଗଳବାରଠୁ ଆରମ୍ଭ କରିକି, ମାନେ ଏଇ ମଙ୍ଗଳବାରଠୁ ଆରମ୍ଭ କରିକି ଆର ସୋମବାର ପର୍ଯ୍ୟନ୍ତ ଆମର ତାର ତାର ୱିକଲିଟା କାଉଣ୍ଟ ହେଉଛି।
ଗୋଟେ କ୍ଲୋଜିଂ।
ଆଉ ମାନେ ନର୍ମାଲି ଆମର ୱିକଲିଟା କେମିତି କାଉଣ୍ଟ ହେଉଛି ନା ଏଇ ରବିବାରରୁ ଆର ରବିବାର କାଉଣ୍ଟ ହେଉଛି ନା, ଏଠି ହେଲେ ଏଚ୍ ଏଚ୍ ଆଇର ୱିକଲି କାଉଣ୍ଟିଂଟା କେତେ ହେଉଛି ନା ମଙ୍ଗଳବାରଠୁ ସୋମବାର ପର୍ଯ୍ୟନ୍ତ ହେଉଛି। ଯେଉଁ ସୋମବାରରେ ମୋର 20,000 ଦୁଇ ପଟେ ଚେନ୍ରେ ଦୁଇ ସାଇଡ଼୍ରେ 20,000 ବିବିର ମୋର ବିଜନେସ୍ ହେଇଯିବ, କମ୍ପାନୀ ମୋତେ ସେଇ ସପ୍ତାହରେ କେତେ ଟଙ୍କା ମୋ ଆକାଉଣ୍ଟରେ ଡିପୋଜିଟ୍ କରିବା ରିୱାର୍ଡ଼ ଦେବ, ସେଇଟା ହେଲା 4000 ଟଙ୍କା। ଆମେ ୱିକଲି ରିୱାର୍ଡ଼ ବୁଝିଗଲେ। ଏବେ ଆମେ ଯିବା annual reward. Annual reward ସେମିତି ମନେକର ଦୁଇପଟ ଚେନ୍ ଅଛି, ଦୁଇପଟ ଚେନ୍ରେ ମନେକର ଏପଟ ଚେନ୍ରେ ମନେକର ଏପଟ ଚେନ୍ରେ ମନେକର 10,000 ବିବି ହେଲା, ଏପଟ ଚେନ୍ରେ ମୋର 15,000 ବିବି ହେଲା। ତାହେଲେ ଆଉ ଗୋଟେ ଜିନିଷ କୋଶ୍ଚିନ୍ ମାର୍କ ଯେ ଏଚ୍ ଏଚ୍ ଆଇର ଇୟରଲିଟା କେମିତି କାଉଣ୍ଟ ନା ଏଚ୍ ଏଚ୍ ଆଇର ଏଇ ଅଗଷ୍ଟ 1ରୁ ଆର ଅଗଷ୍ଟ 1 ଭିତରେ, ଯଦି ଏଇ ଅଗଷ୍ଟରୁ ଆର ଅଗଷ୍ଟ ଭିତରେ ଯଦି ମୋର ଲେଫ୍ଟ ସାଇଡ଼୍ରେ 10,000 ବିବି ହେବ, ରାଇଟ୍ ସାଇଡ଼୍ରେ ଯଦି ମୋର 15,000 ବିବି ହେବ, ଯଦି 15,000 ବିବି ହେଲା, ତାହେଲେ ମୋତେ କମ୍ପାନୀ ମୋତେ କେତେ ଟଙ୍କାର ରିୱାର୍ଡ଼ ଦେବ ନା 1000 ଟଙ୍କାର ମୋତେ ରିୱାର୍ଡ଼ ଦେବ ମୋ ଆକାଉଣ୍ଟରେ 1000 ଟଙ୍କା। ମାନେ ସେ ମାନେ ଅଗଷ୍ଟ ମାସରୁ ଆର ଅଗଷ୍ଟ ମାସ, ଯଦି ମୋର ଅଗଷ୍ଟ ମାସରୁ ମୋତେ ଜାନୁଆରୀ ମାସରେ ମୋତେ ହେଇଗଲା, ସିଏ ମୋତେ କମ୍ପାନୀ 1000 ଟଙ୍କା ଦେବ। ଯଦି ମୋ ଡିସେମ୍ବର ମାସରୁ ବି ହେଇଗଲା, ମୋତେ ଯଦି 10,000 ଟଙ୍କା କି 20,000, 15,000 ବିବିର ବିଜନେସ୍ ହେଇଗଲା ଦୁଇ ସାଇଟ୍ରେ, ତାହେଲେ ମୋତେ କମ୍ପାନୀ 1000 ଟଙ୍କା, ମାନେ ଏଇ ବର୍ଷ, ମାନେ ଅଗଷ୍ଟରୁ ଆର ଅଗଷ୍ଟ ଭିତରେ ଦେବ କମ୍ପାନୀ। ତ ଆପଣ ଯେତେ ଜଲ୍ଦି ଯଦି ଫିଲ୍ଅପ୍ କରିପାରିବେ, ଆପଣଙ୍କୁ ସେତେ ଟଙ୍କା କମ୍ପାନୀ ଆପଣଙ୍କୁ ଜଲ୍ଦି ରିୱାର୍ଡ଼ ଦେବ।
ତ 1000ରୁ 5 କୋଟି ପର୍ଯ୍ୟନ୍ତ ବି ରିୱାର୍ଡ଼ ନେଇପାରିବ।
ଦେବ। ତାପରେ ଦ୍ୱିତୀୟ ଜିନିଷ ହେଲା, ଯଦି ଆପଣ ଏପଟେ ଯଦି 20,000 ବିବି କଲେ, ଏପଟେ ମନେକର ଆପଣ 25,000 30,000 ବିବି କଲେ, ହେଲା। ଯଦି ଏପଟେ କଲେ ଆପଣ 20,000 ବିବି, ଏପଟେ କଲେ 30,000 ଟଙ୍କା ବିବି, ଆପଣଙ୍କୁ 2500 ଟଙ୍କାର କମ୍ପାନୀ ରିୱାର୍ଡ଼ ଦେବ। ସେମିତି ରିୱାର୍ଡ଼ଟା ମାନେ 1000ରୁ ଆରମ୍ଭ କରି 5 କୋଟି ଟଙ୍କାର ରିୱାର୍ଡ଼ ଅଛି। ଆମେ ତ ଏତେ ବାଟକୁ ଆମେ ନେଇପାରିବା।
ବର୍ଷକ ଭିତରେ ନେଇପାରିବା।
ଆପଣ ଆମେ ତ ଏତେ ବାଟକୁ ଯିବାନି। ପ୍ରଥମେ ଆମେ କର୍ମ କରିବା, ଡ୍ୟୁଟି କରିବା, ଲୋକମାନଙ୍କୁ ବୁଝେଇବା। ପ୍ରଥମ ଜିନିଷ ହେଲା ଏଠି କ'ଣ ଗ୍ରାହକ ହେବ, ଗ୍ରାହକ ବନେଇବା ଆଉ ଲୋକମାନଙ୍କୁ ଆୱାରନେସ୍ କରିବା। କମ୍ପାନୀର କ୍ୱାଲିଟି ପ୍ରଡ଼କ୍ଟ ଦେଖନ୍ତୁ, କ୍ୱାଲିଟି ପ୍ରଡ଼କ୍ଟ ବିଷୟରେ ଜାଣନ୍ତୁ। କମ୍ପାନୀ ମାନେ ଟ୍ରାଡିସନାଲ ମାର୍କେଟ, ଟ୍ରାଡିସନାଲ ମାର୍କେଟ ମାନେ ଲୋକାଲ ମାର୍କେଟ, ଯେମିତି ଆମର ରାମ ସାହୁ କି ଯାହା ଯେଉଁ ଯେଉଁ ଗାଁରେ ଯାହା ଯେମିତି ଦୋକାନ, ସେଇ ଦୋକାନ ଠାରୁ ଏଇ ମାର୍କେଟର ରେଟ୍ କେମିତି କମ୍ ଆମର ରହୁଛି।
ଠିକ୍ ଅଛି।
ତାପରେ ଆମେ ନେକ୍ସଟ ଯିବା। ଭିଡ଼ିଓଟା ବହୁତ ଲମ୍ବା ଆକ୍ଚୁଆଲି ହେଇଗଲାଣି। ଏ ଲମ୍ବା ମନ୍ଥଲି ଇନକମ୍ଟା ଭିଡ଼ିଓଟା ବହୁତ ବି ଲମ୍ବା ହେବ। ସେଥିପାଇଁ ମୁଁ କହିବା କଥା, ନେକ୍ସଟ ଭିଡ଼ିଓରେ ମୁଁ ମନ୍ଥଲି ଇନକମ୍ ବିଷୟରେ କହିବି, ବୁଝିହେଲା? ତାପରେ ପ୍ରଥମ ଜିନିଷ, ଆପଣଙ୍କୁ ଦୁଇଟା କ୍ରିଟିକାଲ ସିଚୁଏସନ୍ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ପ୍ରାୟ ଲୋକ ମୁଁ ଶୁଣୁଛି, ପ୍ରଥମ ଜିନିଷ ହେଲା ଗୋଟେ ଚେନ୍ ସିଷ୍ଟମ୍। ଆରେ ଲୋକଙ୍କୁ କ'ଣ କହିବି, ସେ କ'ଣ କହିବ? ମୁଁ କହିଲି, ଆପଣ ଗାଁରେ ଗୋଟେ ରେଲୱେ ଚାକିରି ଜଣେ କରୁଛି, ସେ 1.5 ଲକ୍ଷ ଟଙ୍କା ଦରମା ପାଉଛି। ଯଦି ସେ 100 ଟଙ୍କାରେ ଜଣେ ହରଡ଼ ଡାଲି ମିଳୁଛି, ଆଉ ଗୋଟେ ଦୋକାନରେ 80 ଟଙ୍କା ମିଳୁଛି, ସିଏ ଓବିୟସଲି 80 ଟଙ୍କାରେ ଯିବ। ଆପଣ ଯଦି କହିବେ ଯେ ଆପଣ ଗୋଟେ ଲୋକ ପଚାରୁଛି ଶାଢ଼ୀ କେଉଁଠି ଭଲ ମିଳୁଛି, ଆପଣ ସେଠି କହିଦେଉଛନ୍ତି ସେ କଟକରେ ସେଠି ମିଳୁଛି କି ଜଗତସିଂହପୁର ମିଳୁଛି କି କେନ୍ଦ୍ରାପଡ଼ା ମିଳୁଛି, ଆପଣ କହିଦେଉଛନ୍ତି। ସେ ଥୋଡ଼ି ଆପଣଙ୍କୁ କିଛି ପଇସା ଦେଉଛି ତା ଆଡ଼ଭର୍ଟାଇଜମେଣ୍ଟ କଲେ? ଯଦି ଆପଣ କମ୍ପାନୀର ଜିନିଷ ଯଦି କିଛି ପ୍ରଚାର କଲେ, ନେଟୱାର୍କିଂ ଜିନିଷ ହେଲେ ଆପଣ ଆଡ଼ଭର୍ଟାଇଜମେଣ୍ଟରେ କିଛି କହିବେ। ତା ଦ୍ୱିତୀୟ ଜିନିଷ ଚେନ୍, ଏଇଟା ଚେନ୍ ସିଷ୍ଟମ୍। ଏ ଦୁନିଆଟା ହିଁ ଚେନ୍ ସିଷ୍ଟମ୍ ଚାଲିଛି। ଆପଣ କେମିତି ଚେନ୍ରେ ଯିବେନି? ଆପଣ ଯେଉଁ ପେଟ୍ରୋଲ ଟାଙ୍କିରେ ତେଲ ପକାଉଛନ୍ତି, ଖାଲି କ'ଣ ସେଇଟା କ'ଣ ଚେନ୍ ସିଷ୍ଟମ୍ ଚାଲିନି? ସେଇଟା ବି ଚାଲିଛି। ଦୋକାନରୁ ଯେଉଁ ସଉଦା କିଣୁଛନ୍ତି, ସେଇଟା ବି ଚେନ୍ ସିଷ୍ଟମ୍ ଚାଲିଛି। ଦୁନିଆଟା ହିଁ ଚେନ୍ ସିଷ୍ଟମ୍ରେ ହିଁ ଚାଲିଛି।
ତାପରେ
ଆଉ ଦୁନିଆର ସବୁ କିଛି ପ୍ରାୟ ସର୍କଲ ସାଇଣ୍ଟିଫିକକୁ ଯାଆନ୍ତୁ, ମାନେ ୱାଟର ସର୍କଲକୁ ଯାଆନ୍ତୁ, ଯେକୌଣସି ସର୍କଲ, ସବୁ ହିଁ ଚେନ୍ ସିଷ୍ଟମ୍ରେ ହିଁ ଆମର ଚାଲିଛି, ସର୍କଲ ସିଷ୍ଟମ୍ରେ ହିଁ ଆମର ଚାଲିଛି। ତ ଆମର ତ ଭିଡ଼ିଓ ସରିଲା। ଭିଡ଼ିଓ ଶେଷରୁ ମୁଁ ଆଉ କିଛିଟା ପଦ କହିବି। ସ୍କିପ୍ ଭିଡ଼ିଓ ମଝିରେ କେବେ କରିବେନି, ଆପଣ କୌଣସି ପ୍ଲାନ୍ ବି ବୁଝିପାରିବେନି। ହାପି ହେଲ୍ଥ ଇଣ୍ଡିଆକୁ ଆମେ କାହିଁକି ଆସିବା? ପ୍ରଥମ ଜିନିଷ ହେଲା ଯେ ହାପି ହେଲ୍ଥ ଇଣ୍ଡିଆରେ ତାର ହ୍ୟୁଜ୍ ଆମାଉଣ୍ଟର ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି। 2015ରୁ ଷ୍ଟାର୍ଟ ହେଇଛି କମ୍ପାନୀ। 2021 ମଧ୍ୟରେ ଏମିତି ଦୁନିଆରେ ବା ହିନ୍ଦୁସ୍ତାନ ବା ଭାରତରେ ଏମିତି କୌଣସି କମ୍ପାନୀ ଯେ 800 ପ୍ରଡ଼କ୍ଟ ସେ ଅଲରେଡ଼ି ବାହାର କରିସାରିଲାଣି। ଡିସେମ୍ବର ମାସ ସୁଦ୍ଧା ସେ 1000 ପ୍ରଡ଼କ୍ଟଟା ସେ ତିଆରି କରିବ। ତା ବାଦେ ଏଠି ଇନକମ୍ ସୋର୍ସ ଅଛି। ଇନକମ୍ ସୋର୍ସ ଦୁଇ ପ୍ରକାର ଅଛି। ଗୋଟେ ମନ୍ଥଲି ଇନକମ୍ ଅଛି, ଗୋଟେ ୱିକଲି ଇନକମ୍। ଜଣେ ଲୋକ ଯଦି ଚାହିଁବ ଯେ ମୁଁ ସଡ଼ନ୍ ଇନକମ୍ କରିବାକୁ ଚାହିଁବି, ତାହେଲେ ସେ ୱିକଲି ଇନକମ୍ ନେଇପାରିବ। ଏମିତି କୌଣସି ନେଟୱାର୍କିଂ ବିଜନେସ୍ ନାହିଁ କି ଡାଇରେକ୍ଟ ମାର୍କେଟିଂ ନାହିଁ ଯେ ୱିକଲି ଇନକମ୍ ବା ଇନଷ୍ଟାଣ୍ଟ ଇନକମ୍ କୌଣସି ନେଟୱାର୍କ ମାର୍କେଟିଂରେ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଏମିତି ବଡ଼ ଜିନିଷ ହେଲା ଯେ ଏଇ ନେଟୱାର୍କିଂ ବା ଏଇ ଡାଇରେକ୍ଟ ସେଲିଂ ମାର୍କେଟିଂରେ ହ୍ୟୁଜ୍ ଆମାଉଣ୍ଟର ପ୍ରଡ଼କ୍ଟ ଅଛି। About 2021 up to December to 1000 product available ହେଇପାରିବ ଏ କମ୍ପାନୀରେ। ଆଉ କମ୍ପାନୀରେ ଯେ ଆଉ ମାନେ ମୋଷ୍ଟରୁ ମୋଷ୍ଟ ପଏଣ୍ଟ ହେଲା, ଏଠି ଜଣେ ଅତି ଗରିବରୁ ଗରିବ ଶ୍ରେଣୀର ଗୋଟେ ଲୋକ ଏ ଜିନିଷ ନେଇକି ବ୍ୟବହାର କରିପାରିବ। ଆଉ ସବୁ ରେଞ୍ଜର ଲୋକମାନଙ୍କ ସହିତ, ଗୋଟେ ମିଡ଼ିଲ୍ ଅର୍ଡ଼ର, ଗୋଟେ ଧନୀ ଶ୍ରେଣୀ, ଗୋଟେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏ କମ୍ପାନୀ ପ୍ରଡ଼କ୍ଟ ଆଭେଲେବୁଲ୍ ଅଛି ଏ ନେଟୱାର୍କିଂ ମାର୍କେଟିଂରେ। ଆଉ ଏଠାରେ ମଧ୍ୟ ଇନକମ୍ ସୋର୍ସ ବି ଭଲ ଅଛି, କିଛି ସେମିତି ଡିଫିକଲ୍ଟ ନାହିଁ ଆଉ ଭଲ ବି ବହୁତ ଅଛି। ତେଣୁ ମୋ ମତ ଅନୁସାରେ ଏଇ ନେଟୱାର୍କିଂଟା ଅନ୍ୟ ନେଟୱାର୍କିଂ ଠାରୁ ବେଷ୍ଟ ଅଛି। ଆପଣ ଯଦି ମୋର ଏଇ ନେଟୱାର୍କିଂ ବିଜନେସ୍ ଯଦି ଆସିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ତଳେ ମୋ ନହେଲେ ମୋବାଇଲ ଡିସପ୍ଲେରେ ମୋ ନମ୍ବର ମୁଁ ଲେଖିଦେବି, ଆପଣ ମୋତେ କଣ୍ଟାକ୍ଟ କରିବେ। ଆଉ କିଛି ଯଦି ଆପଣଙ୍କର ଅସୁବିଧା ଥିବ, ଆପଣ ମୋ ଠାରୁ ବୁଝିପାରିବେ ଫୋନ୍ କଲ୍ କରି। ଓକେ, ନମସ୍କାର।